ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ମୋର ସେକେଣ୍ଡ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ମା କେମିତି ଆଇସ୍କ୍ରିମ୍ ଖାଉଛି, ନଡ଼ିଆ ଆଇସ୍କ୍ରିମ୍। କାଲି ମୁଁ ଯେଉଁ ଆଇସ୍କ୍ରିମ୍ କରିଥିଲି, କେମିତି ଖାଉଛି ଦେଖନ୍ତୁ। ଆଇସ୍କ୍ରିମ୍ କେମିତି ଲାଗୁଛି ମା, କହୁନୁ? ସବୁ ପରଫେକ୍ଟ ଅଛି ତ? ଏ କେମିତି ଲାଗୁଛି?
ପୁରା ରେଡି ପୁରା।
ଆଉ ଟିକେ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ଗାଇସ୍, ସିଏ କେମିତି ଖାଉଛି। ଆପଣ ଯଦି ଖାଇବା ଶିଖିନାହାନ୍ତି, ଏମିତି ଖାଇକି ଶିଖିଯିବେ। ପ୍ରଥମେ ଯାହା ଝୋଳ ଥିବ ତାକୁ ତାପରେ ପିଇଦେବେ, ଆଉ ଯାହା ଝୋଳ ରହିବ। ଆଉ ଟିକେ ଝୋଳ ପିଇକି ଦେଖେଇଲୁ, ଆଇସ୍କ୍ରିମ୍ ଝୋଳ। ହଁ ଫ୍ରେଣ୍ଡସ୍, ଆଜି ଆମର ତରକାରୀ ହେଇଛି। ଏଠି ବିଲାତି ଖଟା ହେଇଛି, ଏଠି ଭଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଘରେ ଶୋଇଥିଲି। ମୋ ସାନ ଭାଇ ଏଠି ଆସିକି GBM craft art ପାଇଁ କେମିତି ଫଟୋ ଇଏ କରୁଛି, ଡ୍ରଇଂ କରୁଛି, ଆପଣମାନେ ଦେଖିଦିଅନ୍ତୁ। ଆପଣ ଖାଲି ଦେଖି ଦେଉଛନ୍ତି ଭାରି ସହଜ। ଦେଖନ୍ତୁ, ଏତିକି ବୁକ୍ ରଖିକି ସିଏ ଏଠି ଲାଇଟିଂ ସେଟ୍ କରିକି, ଦେଖନ୍ତୁ ଗାଇସ୍, କେତେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ଦେଖିବା ବହୁତ ସହଜ, 5-10 ମିନିଟ୍ ଲାଗିଯିବ ଦେଖିବା, କିନ୍ତୁ କରିକି ଏଡ଼ିଟ୍ କରିବା ଭାରି କଷ୍ଟ। ଦେଖନ୍ତୁ ଆପଣ ଭଲ ଭାବରେ, ଏଠି କଲର୍ ଗୁଡ଼ାକ ବି ରଖିଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଏବେ ସମର ସିଜନ୍ ଆସିଗଲା, କେତେ ଗରମ, କେତେ ଗୁଳୁଗୁଳି ହୋଇଥାଏ। ଦେଖନ୍ତୁ, ବହୁତ ଗରମ ବୋଲି ମୁଁ ପଳେଇ ଆସିଲି ବାଡ଼ି ପାଖକୁ। ଆଜିର ମୋ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଛୋଟ ମୋଟ ଭିଡ଼ିଓ ହେଇଥିବ। ମୁଁ ରହୁଛି, ଜୟ ଜଗନ୍ନାଥ।